ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମା ତୃତୀୟ ଦିନିକିଆରେ ଦଳ ପରିବର୍ତ୍ତନ କରାଇପାରନ୍ତି। କିଛି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇ କିଛି ଖେଳାଳିଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦିନିକିଆ ସିରିଜ ଜାରି ରହିଛି। 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 2-0ରେ ଆଗୁଆ ସିରିଜ ଜିତି ନେଇଛି। ଏହାର ତୃତୀୟ ଦିନିକିଆ ମ୍ୟାଚ୍ ମଙ୍ଗଳବାର ଇନ୍ଦୋରରେ ଖେଳାଯିବ। ତେବେ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ଦୁଇଟି ଟିମ୍ ଇନ୍ଦୋର ପହଞ୍ଚି ସାରିଛି। ତେବେ 2-0ରେ ସିରିଜ ଜିତିବା ପରେ ଏବେ ତୃତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ତେବେ କୁହାଯାଇଛି, ଅଧିନାୟକ ରୋହିତ ଶର୍ମା ତୃତୀୟ ଦିନିକିଆରେ ଦଳ ପରିବର୍ତ୍ତନ କରାଇପାରନ୍ତି। କିଛି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇ କିଛି ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରହିଛନ୍ତି। ତେବେ ଦଳ ତୃତୀୟ ଦିନିକିଆରେ ପାଣ୍ଡ୍ୟାକୁ ବିଶ୍ରାମ ଦେଇପାରେ। ତାଙ୍କ ବଦଳରେ ଶାହବାଜ ଅହମ୍ମଦଙ୍କୁ ସୁଯୋଗ ମିଳିପାରେ। ସେହିପରି ଫାଷ୍ଟ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ମଧ୍ୟରୁ ଜଣଙ୍କୁ ତୃତୀୟ ଦିନିକିଆରେ ବିଶ୍ରାମ ଦିଆଯାଇପାରେ। କାରଣ ଭାରତ ପାଇଁ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବା ପାଇଁ ଆହ୍ୱାନପୂର୍ଣ୍ଣ ରହିବ। ତେଣୁ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ବଦଳରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦିଆଯାଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ଦିନିକିଆ ସିରିଜରେ ଚହଲଙ୍କୁ ପ୍ରଥମ ଦିନିକିଆ ଏବଂ ଦ୍ୱିତୀୟ ଦିନିକିଆରେ ସୁଯୋଗ ମିଳିନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ଭାରତ 8 ୱିକେଟରେ କିୱି ଦଳକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 34.3 ଓଭରରେ ମାତ୍ର 108 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଟିମ୍ ଇଣ୍ଡିଆ 20.1 ଓଭରରେ ଦୁଇଟି ୱିକେଟ୍ ହରାଇ 111 ରନ୍ କରିଛି। ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଦ୍ୱିତୀୟ ଦିନିକିଆ ବିଜୟ ପରେ ଭାରତ 2-0ରେ ଆଗୁଆ ସିରିଜ ଜିତି ନେଇଛି। ମହମ୍ମଦ ସାମି 6 ଓଭର ବୋଲିଂ କରି ଗୋଟିଏ ମେଡେନ୍ ନେଇଥିଲେ। 18 ରନ୍ ବ୍ୟୟରେ ସେ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଦୁଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। 109 ରନ୍ ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକୀୟ ପାଳି ଖେଳିଥିଲା। ସେ 50 ବଲରୁ ସାତଟି ଚୌକା ଏବଂ ଦୁଇଟି ଛକା ବଲରେ 51 ରନ୍ କରିଥିଲେ। ସେହିପରି ଯୁବ ବ୍ୟାଟର ଶୁଭମନ ଗିଲ୍ 53 ବଲରୁ ଛଅଟି ଚୌକା ସହ 40 ରନ୍ କରି ଅପରାଜିତା ରହିଥିଲେ।